ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଅନୁଗୁଳକୁ ନୂଆ ବର୍ଷ ଭେଟି ଦେବେ ନବୀନ। 24ଟି ପ୍ରକଳ୍ପର ହେବ ଶିଳାନ୍ୟାସ ଓ ଶୁଭାରମ୍ଭ। ପୁଷ ମାସରେ କମ୍ବଳ ଅଲୋଡ଼ା, ରାଜ୍ୟରେ ଅସ୍ୱାଭାବିକ ଭାବେ ବଢୁଛି ତାପମାତ୍ରା। ପୌଷରେ ବୈଶାଖର ଉଷ୍ମତା, ପ୍ରଭାବିତ ହେଲା ଫୁଲ ଚାଷ। ମାର୍ଚ୍ଚ ସୁଦ୍ଧା କୃଷି ବିଭାଗର ଖାଲି ପଦରେ ନିଯୁକ୍ତି। ଭୁବନେଶ୍ୱର ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଆଜି ଶିଳାନ୍ୟାସ। ସବୁ ରାଜ୍ୟରେ ଚାଷ ହେବ ଓୟୁଏଟି ବିହନ। ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବର୍ଷ ଶେଷ କୃଷି ସମୀକ୍ଷା 2022। ଆଇସିଏଆର୍ କେବିକେରେ ଆରମ୍ଭ ହେଲା କୃଷି ପାଇଁ ଅଭିନବ ପ୍ରକଳ୍ପ। ଭାରତ ସରକାରଙ୍କ 2023 କ୍ୟାଲେଣ୍ଡର ଉନ୍ମୋଚିତ। କୃଷି ଜାଗରଣ ଚୌପାଲରେ ଯୋଗଦେଲେ ମସର ଭେଲାପୁରତ। 2023ରେ 7 ମହଲା ଆଗ୍ରି ମଲ୍ ପାଇବ ଲକ୍ଷ୍ନୌ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଅନୁଗୁଳରେ ଲେଖା ହେବ ବିକାଶର ନୂଆ ଅଧ୍ୟାୟ। ଜିଲ୍ଲା ଗସ୍ତରେ ଯାଇ ନୂଆ ବର୍ଷ ଭେଟିଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11ଟି ପ୍ରକଳ୍ପର ଶୁଭାରମ୍ଭ ସହ 13ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମହିଳାଙ୍କୁ ଭେଟିବା ସହ 242 କୋଟି ଟଙ୍କା ଋଣର ଡିଜିଟାଲ ଲଞ୍ଚିଂ ଶୁଭାରମ୍ଭ କରିବେ। ବହୁ ପ୍ରତୀକ୍ଷିତ ଅନୁଗୁଳ ବସଷ୍ଟାଣ୍ଡ, ପାଲଲହଡ଼ାରେ ମହିଳା ଓ ଶିଶୁଙ୍କ ଚିକିତ୍ସା ପାଇଁ ନୂଆ ଡାକ୍ତରଖାନା, ତାଳଚେର ପୌରପାଳିକା ଅଧୀନରେ ନିର୍ମାଣ ହୋଇଥିବା ହେରିଟେଜର ଶୁଭାରମ୍ଭ ହେବ। ଆଗକୁ ନୂଆ ବର୍ଷ ଆସୁଥିବାରୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନଙ୍କ ଗସ୍ତ ପାଇଁ ଅନୁଗୋଳ ଷ୍ଟାଡିୟମରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଛେଣ୍ଡିପଦା ବ୍ଲକ ନତଡ଼ା ରେଲୱେ କ୍ରସିଂଠାରେ ଆଉ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗଦେବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ପୌଷ ମାସରେ ଲୋଡ଼ା ହେଉନି କମ୍ବଳ, ଶୀତ ବଦଳରେ ହେଉଛି ଗରମ। ରାଜ୍ୟରେ ଅସ୍ୱାଭାବିକ ଭାବେ ବଢୁଛି ତାପମାତ୍ରା। ସ୍ୱାଭାବିକ ଠାରୁ 6ରୁ 8 ଡିଗ୍ରୀ ବଢିଛି ପାରା। ଫଳରେ ଲଗାତାର ଶୀତ କମିବାରେ ଲାଗିଛି। ରାତିରେ ଜାଡ଼ ବଦଳରେ ଅନୁଭୂତ ହେଉଛି ଗରମ। ଓଡ଼ିଶା ଉପକୂଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଉଷ୍ମ ଜଳୀୟ ବାଷ୍ପ ପ୍ରବେଶ କରୁଛି, ଯାହା ତାପମାତ୍ରା ବୃଦ୍ଧି କରାଇବାରେ ସହାୟକ ହୋଇଛି। ଆସନ୍ତା 5 ଦିନ ଯାଏଁ ଏପରି ସ୍ଥିତି ଜାରି ରହିବ। ଫଳରେ ଶୀତ ହେବାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। ତେବେ କେତେକ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ପଡୁଛି। ଆସନ୍ତା 2 ଦିନ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୁହୁଡ଼ି ପଡ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୌଷ ମାସରେ ତାପମାତ୍ରା ବୃଦ୍ଧିର ପ୍ରଭାବ ଫୁଲ ଚାଷ ଉପରେ ପଡ଼ିବା ଆରମ୍ଭ ହୋଇଛି। ତାପମାତ୍ରା ବଢ଼ିବା ଫଳରେ ବିଭିନ୍ନ ସ୍ଥାନରେ ଫୁଲ ଠିକ୍ ଭାବରେ ଫୁଟି ପାରୁନାହିଁ ଓ ଶୀଘ୍ର ଖୋଲିଯାଇ ମଉଳି ଯାଉଛି। ଏହାଛଡ଼ା ଗେଣ୍ଡୁ, ଗୋଲାପ ଆଦି ବିଭିନ୍ନ ପ୍ରକାର ଫୁଲ ରୋଗ ପୋକର ଶିକାର ହେଉଥିବା ନେଇ ଚାଷୀମାନେ ଅଭିଯୋଗ କଲେଣି। ସରକାରୀ ସୂତ୍ର ଅନୁସାରେ ରାଜ୍ୟରେ 5600 ହେକ୍ଟରରେ ଚାଷ ହୋଇ 3156 ହଜାର ମେଟ୍ରିକ୍ ଟନ୍ର ଫୁଲ ଉତ୍ପାଦିତ ହୋଇଥାଏ। ଏଥିରେ 3050 ହେକ୍ଟର ଜମିରେ ଗେଣ୍ଡୁ, 1500 ହେକ୍ଟର ଜମିରେ ଗୋଲାପ ଚାଷ ହୋଇଥାଏ। ବଳକା ଜମିରେ ଚମ୍ପା, ସେବତୀ, ରଜନୀଗନ୍ଧା, ଇଟିମଳା, ଅର୍କିଡ ଆଦି ଉତ୍ପାଦିତ ହୁଏ। ଡକ୍ଟର ପଲେଇ କହିଛନ୍ତି, ତାପମାତ୍ରା ବଢ଼ିବାରେ ଅସୁବିଧା ନାହିଁ, କିନ୍ତୁ ହଠାତ୍ ବଢ଼ିଲେ ସମସ୍ୟା ହୁଏ। ବର୍ତ୍ତମାନ ସ୍ଥିତିରେ ଯେଉଁ ଚାଷୀମାନଙ୍କ ଫୁଲ ରୋଗ ପୋକ ଦ୍ୱାରା ଆକ୍ରାନ୍ତ ହେଉଛି, ସେମାନେ ବିଶେଷଜ୍ଞମାନଙ୍କ ସହ ପରାମର୍ଶରେ ହିଁ କୀଟନାଶକ ବ୍ୟବହାର କରିବା ଉଚିତ। ଆସନ୍ତା ମାର୍ଚ୍ଚ 15 ସୁଦ୍ଧା କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଖାଲି ପଦରେ ନିଯୁକ୍ତି ଶେଷ ହେବ। ଜାନୁଆରୀ 15 ସୁଦ୍ଧା ଖାଲି ଥିବା ସମସ୍ତ ପଦ ପୂରଣ ପାଇଁ ଅର୍ଥ ବିଭାଗର ଅଧିକାରପ୍ରାପ୍ତ କମିଟି ଅନୁମୋଦନ ପାଇଁ ପଠାଯିବ। ବିଭିନ୍ନ କ୍ୟାଡର ପୁନର୍ଗଠନ ହେବ। କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ କୃଷି ଓ ଖାଦ୍ୟ ଉତ୍ପାଦନ, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ, ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟର ଖାଲି ପଦ ନେଇ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କୃଷି ଭବନରେ ଆୟୋଜିତ ବୈଠକରେ ବିଭିନ୍ନ ନିର୍ଦ୍ଦେଶାଳୟରେ ଖାଲି ଥିବା ମୂଳ ପଦବୀଟି ଯଥା ସହକାରୀ କୃଷି ଅଧିକାରୀ, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ଗ୍ରାମ୍ୟ କୃଷି କର୍ମଚାରୀ, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ଉଦ୍ୟାନ କୃଷି ସମ୍ପ୍ରସାରଣ କର୍ମଚାରୀ, ସହକାରୀ କୃଷି ଯନ୍ତ୍ରୀ ଇତ୍ୟାଦିରେ ଶୀଘ୍ର ନିଯୁକ୍ତି ନିମନ୍ତେ ଓଡ଼ିଶା ଲୋକସେବା ଆୟୋଗର ସଚିବ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ସଚିବ ଏବଂ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନର ସଚିବଙ୍କ ସହ ଆଲୋଚନା କରାଯାଇଛି।
ଭୁବନେଶ୍ୱର ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ। ଏହି ପ୍ରକଳ୍ପ ପାଇଁ 308 କୋଟିର ବ୍ୟୟବରାଦ କରାଯାଇଛି, ଯାହାକି 24 ମାସ ମଧ୍ୟରେ ସରିବ। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ମନ୍ତ୍ରୀ ଅଶୋକ ପଣ୍ଡା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଏହି ବିକାଶ ରାଜ୍ୟ ପାଇଁ ଆଉ ଏକ ଉନ୍ନତି। କୃଷି ଉତ୍ପାଦନରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିଥିବା ରାଜ୍ୟର ବିହନ ଏବେ ଦେଶର ସବୁ ରାଜ୍ୟରେ ଚାଷ ହେବ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ବିହନକୁ ଜାତୀୟ ବଜାରରେ ଉପଲବ୍ଧ କରାଇବା ପାଇଁ ଜାତୀୟ ବିହନ ନିଗମ ଏବଂ OUAT ମଧ୍ୟରେ ନିକଟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। NSC ସହିତ ଚୁକ୍ତିନାମା ଅନୁଯାୟୀ OUATରୁ ଗବେଷଣାରେ ବିକଶିତ ହୋଇଥିବା ଉତ୍ପାଦଗୁଡ଼ିକୁ ବିଶ୍ୱବିଦ୍ୟାଳୟ ଦ୍ୱାରା ନିର୍ଦ୍ଧାରିତ ଦରରେ କ୍ରୟ କରିବ। NMCର ଟେଣ୍ଡର ତଥା ଚାହିଦା ଅନୁଯାୟୀ OUAT ବିହନ ଯୋଗାଇବ। ତେବେ ଏଥିଲାଗି ବିଶ୍ୱବିଦ୍ୟାଳୟ ପକ୍ଷରୁ OUAT କୃଷି କଳିଙ୍ଗ ଗବେଷଣା ପରିଷଦ ନାମରେ ଏକ କମ୍ପାନୀ ମଧ୍ୟ ପ୍ରତିଷ୍ଠା କରାଯାଇଛି। OUAT Kalinga ନାମରେ ଉତ୍ପାଦଗୁଡ଼ିକ ଜାତୀୟ ବଜାରରେ ଉପଲବ୍ଧ ହେବ। ଯଦିଓ ରାଜ୍ୟ ବିହନ ନିଗମ ପୂର୍ବରୁ ବିଶ୍ୱବିଦ୍ୟାଳୟର ବିହନକୁ ରାଜ୍ୟର ଚାଷୀଙ୍କ ମଧ୍ୟରେ ଆବଣ୍ଟନ କରୁଥିଲା, ଏଣିକି ଅନ୍ୟ ରାଜ୍ୟର ଚାଷୀ OUAT ଦ୍ୱାରା ବିକଶିତ ବିହନକୁ ନେଇ ଚାଷ କରିବେ। ଆସନ୍ତା 13 ତାରିଖରୁ ଆରମ୍ଭ ହେବ ହକି ବିଶ୍ୱକପ୍। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ଏୟାରପୋର୍ଟ ଅଥରିଟି ଓ ଭୁବନେଶ୍ୱର ଡିସିପି। ବିଶ୍ୱକପ୍ ପାଇଁ ରାଜଧାନୀରେ 50 ପ୍ଲାଟୁନ ଫୋର୍ସ ମୁତୟନ ରହିବା ନେଇ ବ୍ୟବସ୍ଥା କରାଯାଇଛି। କଣ୍ଟ୍ରୋଲ ରୁମ୍ରେ କନେକ୍ଟ ହେବ ସମସ୍ତ ଥାନା। ଟ୍ରାଫିକ୍, ପାଇଲଟିଂ, ହୋଟେଲ ଉପରେ କଡ଼ା ନଜର ରହିବ। ଆସନ୍ତା 13 ତାରିଖରୁ ଓଡ଼ିଶାରେ ହକି ମହାକୁମ୍ଭ। 16 ଦିନ ଧରି ଚାଲିବାକୁ ଥିବା ବିଶ୍ୱକପ୍ରେ ଯୋଗଦେବେ ଭିଆଇପି, ବିଦେଶୀ ଦର୍ଶକ। ଏହାକୁ ଦୃଷ୍ଟିରେ ରଖି 50 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଯେହେତୁ ସୁନ୍ଦରଗଡ଼ ଓ ଭୁବନେଶ୍ୱରରେ ମ୍ୟାଚ୍ ହେବ, ସେଥିପାଇଁ ଆସନ୍ତା 3 ତାରିଖରୁ 2 ପ୍ଲାଟୁନ ଫୋର୍ସ ଏୟାରପୋର୍ଟରେ କ୍ୟାମ୍ପ କରି ରହିବେ। ପ୍ରିପେଡ୍ ଟ୍ୟାକ୍ସିର କାଗଜପତ୍ର, ଡ୍ରାଇଭର ପରିଚୟପତ୍ର ଯାଞ୍ଚ ଆଜିଠାରୁ ଯାଞ୍ଚ ହେବ। ହୋଟେଲ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ପ୍ରତ୍ୟେକ ଯାତ୍ରୀଙ୍କ ଡାଟାବେସ୍ କମିଶନରେଟ୍ ପୋଲିସ ପାଖରେ ରହିବ। ଟ୍ରାଫିକ୍ ସମସ୍ୟାକୁ ରୋକିବା ପାଇଁ 5 DSP ରାଙ୍କର ଅଫିସର ନିୟୋଜିତ ହେବେ। BMC eviction team ସହିତ ରହି ବେଆଇନ ପାର୍କିଂ, ଭେଣ୍ଡିଂ ଉପରେ ନଜର ରଖିବେ। ବଜେଟ୍ ଆବଣ୍ଟନରେ ଅଭୂତପୂର୍ବ ବୃଦ୍ଧି, ରେକର୍ଡ ଖାଦ୍ୟଶସ୍ୟ ଏବଂ ଉଦ୍ୟାନ କୃଷି ଉତ୍ପାଦନ, ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା, MSP ସ୍ଥିର କରିବା, ଖାଇବା ତେଲ ପାଇଁ ଜାତୀୟ ମିଶନର ଶୁଭାରମ୍ଭ, କୃଷକମାନଙ୍କଠାରୁ କ୍ରୟ ପରିମାଣରେ ବୃଦ୍ଧି, PM କିଷାନ ମାଧ୍ୟମରେ କୃଷକମାନଙ୍କୁ ଆୟ ସହାୟତା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY, କୃଷି କ୍ଷେତ୍ର ପାଇଁ ଆନୁଷ୍ଠାନିକ ଋଣ, କୃଷିମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଗାଇବା, ଦେଶରେ ଜୈବିକ କୃଷିକୁ ପ୍ରୋତ୍ସାହନ, କୃଷି ଭିତ୍ତିଭୂମି ପାଣ୍ଠି FPOକୁ ପ୍ରୋତ୍ସାହନ, ଆତ୍ମନିର୍ଭର ପାଇଁ ଭାରତ ଅଭିଯାନର ଏକ ଅଂଶ ଭାବରେ 2020ରେ ଏକ ଜାତୀୟ ମହୁମାଛି ପାଳନ ଏବଂ ମହୁ ମିଶନ NBHM ଆରମ୍ଭ, ପର ଡ୍ରପ୍ ମୋର୍ କ୍ରପ୍, ପ୍ରତି ବୁନ୍ଦା ଅଧିକ ଫସଲ, ମାଇକ୍ରୋ ଜଳସେଚନ ପାଣ୍ଠି, କୃଷି ଯାନ୍ତ୍ରିକକରଣ, ଇ ନାମ ବିସ୍ତାର ପ୍ଲାଟଫର୍ମର ସେଟଅପ୍, ଚାଷରେ ଉନ୍ନତି ସାମଗ୍ରୀ ଉତ୍ପାଦନ, କିଷାନ ରେଳର ଶୁଭାରମ୍ଭ, MIDH cluster ବିକାଶ କାର୍ଯ୍ୟକ୍ରମ, କୃଷି ଏବଂ ସହଯୋଗୀ କ୍ଷେତ୍ରରେ ଏକ ଷ୍ଟାର୍ଟଅପ୍ ପାରିବେଶିକ ବ୍ୟବସ୍ଥାର ସୃଷ୍ଟି, କୃଷି ଏବଂ ସହଯୋଗୀ କ୍ଷେତ୍ରର କୃଷି ଦ୍ରବ୍ୟ ରପ୍ତାନୀର ସଫଳତା ଇତ୍ୟାଦି। ଜଙ୍ଗଲୀ ଜୀବଙ୍କଠାରୁ ଚାଷ ଜମିକୁ ସୁରକ୍ଷିତ ରଖିବା ପାଇଁ ବ୍ୟବହୃତ ସ୍ପ୍ରେ ଡ୍ରୋନ୍ ପ୍ରଥମେ ଏରୋଡଠାରେ ଥିବା KVK ସେଣ୍ଟରଠାରେ ପରୀକ୍ଷଣ କରାଯାଇଛି। ଜାତୀୟ କୃଷି ଅନୁସନ୍ଧାନ ସଂସ୍ଥା କୃଷି ବିଜ୍ଞାନ କେନ୍ଦ୍ର ମାଇରାଡା ଦ୍ୱାରା ତିନୋଟି କୃଷି ସମ୍ବନ୍ଧୀୟ ଅଭିନବ ପ୍ରକଳ୍ପ, ମାଇକ୍ରୋ ଫୁଡ୍ ପ୍ରକ୍ରିୟାକରଣ unit, herbal treated food bank ଏବଂ କୃଷି ପାଇଁ ଡ୍ରୋନ୍ ଆରମ୍ଭ କରାଯାଇଛି। ଗୋବିଚେତିପଲାୟମ ଜିଲ୍ଲାର ରୋଟାରୀ କ୍ଲବରେ କଲେକ୍ଟର ଏଚ୍ କ୍ରିଷ୍ଣାନୁନିଙ୍କ ସହଯୋଗରେ ପରୀକ୍ଷଣ ହୋଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର ବୁଧବାର ଦିନ 2023 ମସିହା ନିମନ୍ତେ ଭାରତ ସରକାରଙ୍କ ସରକାରୀ କ୍ୟାଲେଣ୍ଡର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମନ୍ତ୍ରୀ କ୍ୟାଲେଣ୍ଡରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ଛବି ପ୍ରତିଫଳିତ ହୋଇଛି ବୋଲି କହିଥିଲେ। କ୍ୟାଲେଣ୍ଡରଟି 12ଟି ଚିତ୍ରର ଏକ ଚିତ୍ତାକର୍ଷକ ସଂଗ୍ରହ ତଥା ଏଥିରେ ଅଭିବୃଦ୍ଧିମୁଖୀ ଭାରତ ବିଷୟବସ୍ତୁ ଥିବାରୁ ସେ ଏହାର ପ୍ରଶଂସା କରିଥିଲେ। 12 ମାସରେ 12 କଥାବସ୍ତୁ ଜନକଲ୍ୟାଣ ଦିଗରେ ସରକାରଙ୍କ ଅକ୍ଳାନ୍ତ ଉଦ୍ୟମର ପ୍ରତିଫଳନ ବୋଲି ସେ କହିଥିଲେ।
କୃଷି ଓ କୃଷକମାନଙ୍କୁ ଦୃଷ୍ଟିରେ ରଖି କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଉନ୍ନତି ପାଇଁ ସବୁବେଳେ ପ୍ରୟାସ କରିଥାଏ କୃଷି ଜାଗରଣ। କୃଷି କ୍ଷେତ୍ରରେ ସକ୍ରିୟ ଥିବା ବ୍ୟକ୍ତିବିଶେଷମାନଙ୍କୁ କୃଷି ବିଷୟରେ ଆଲୋଚନା କରିବା ପାଇଁ କୃଷି ଜାଗରଣକୁ ନିମନ୍ତ୍ରଣ କରାଯାଇଥାଏ। ତେବେ ଗତକାଲି କୃଷି ଜାଗରଣ ଚୌପାଲରେ ଯୋଗଦେଲେ ମସର ଭେଲାପୁରତ, ମ୍ୟାନେଜିଂ ଡିରେକ୍ଟର, AFC India limited. ସଂସ୍ଥାର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ MC Dominic ଓ ସମସ୍ତ କର୍ମଚାରୀ ମିଶି ମସର ଭେଲାପୁରତଙ୍କୁ ସ୍ୱାଗତ ଜଣାଇଥିଲେ। ମସର ଭେଲାପୁରତ ତାଙ୍କର ମୂଲ୍ୟବାନ ସମୟ ଓ ଅଭିଜ୍ଞତା କୃଷି ଜାଗରଣ ସହ ବାଣ୍ଟିଥିବାରୁ କୃଷି ଜାଗରଣ କୃତଜ୍ଞ। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର 2023 ମସିହାରେ ଲକ୍ଷ୍ନୌରେ କୃଷିଜାତ ଦ୍ରବ୍ୟର ମାର୍କେଟିଂକୁ ସୁଗମ କରିବା ପାଇଁ ଏକ ଅତ୍ୟାଧୁନିକ ଆଗ୍ରି ମଲ୍ ପ୍ରତିଷ୍ଠା କରିବେ ବୋଲି ଏକ ସରକାରୀ ମୁଖପାତ୍ର କହିଛନ୍ତି। ସରକାରୀ ମୁଖପାତ୍ରଙ୍କ ଅନୁଯାୟୀ ଗୋମତୀ ନଗରରେ ପ୍ରସ୍ତାବିତ 7 ମହଲା ବିଶିଷ୍ଟ ମଲ୍ 8000 ବର୍ଗମିଟର ଉପରେ ବିସ୍ତାର ହେବ ଏବଂ କୃଷିଜାତ ଦ୍ରବ୍ୟକୁ ଏକ ବଜାର ଯୋଗାଇବ। ଏହି ଆଗ୍ରିମଲ୍ ହେବ ଯାହାଫଳରେ କୃଷକମାନେ ସେମାନଙ୍କ ଉତ୍ପାଦର ବ୍ରାଣ୍ଡିଂ ଏବଂ ଉପଯୁକ୍ତ ବଜାର ପାଇଁ ଉଚିତ ମୂଲ୍ୟ ପାଇପାରିବେ। ଏହି ମଲ୍ କୃଷକମାନଙ୍କୁ ସେମାନଙ୍କର ଫଳ ଏବଂ ପନିପରିବା ସିଧାସଳଖ ବିକ୍ରୟ କରିବାରେ ସାହାଯ୍ୟ କରିବ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।